ପଞ୍ଜାବ ଆଦମପୁର ଏୟାରବେସ୍ରେ ପାକିସ୍ତାନକୁ ମୋଦିଙ୍କର କଡ଼ା ଚେତାବନୀ। କହିଲେ କୌଣସି ନ୍ୟୁକ୍ଲିୟର ବ୍ଲାକମେଲ ସହ୍ୟ କରିବୁନୁ। ଭାରତ ଉପରେ ଆକ୍ରମଣ ହେଲେ ଦିଆଯିବ ଦୃଢ଼ ଜବାବ। ତିନି ସେନା ମଧ୍ୟରେ ଥିବା ସମନ୍ୱୟକୁ ପ୍ରଶଂସା। ଘର ଭିତରେ ପଶି ଆତଙ୍କୀଙ୍କୁ କରିଛନ୍ତି ନିପାତ। ଯୁଦ୍ଧ ବିରାମ ପରେ ଜମ୍ମୁ କାଶ୍ମୀରରେ ସେନାର ସର୍ଚ୍ଚ ଅପରେସନ। ସୋଫିଆନରେ ସେନା ଗୁଳିରେ ଲସ୍କରେ ତୋଇବାର ତିନି ଆତଙ୍କୀ ନିପାତ। ସେପଟେ ପହଲଗାମ ଆତଙ୍କବାଦୀଙ୍କର ଜାରି ହେଲା ଫଟୋ। ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ଲୁଗା ଶୁଖେଇବା ବେଳେ ଲାଗିଗଲା କରେଣ୍ଟ, ଚାଲିଗଲା ମା ପୁଅଙ୍କର ଜୀବନ। ଗୁରୁତର ଅବସ୍ଥାରେ ଜେଜେମା ମେଡିକାଲରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳରେ ଦୁଃଖଦ ଘଟଣା। ଅସହ୍ୟ ହେଉଛି ଗରମ ଗୁଳୁଗୁଳି। ଅଂଶୁଘାତରେ ଅସୁସ୍ଥ ହେଲେଣି 282 ଜଣ। ବଲାଙ୍ଗୀରରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା। ମେଡିକାଲରେ ବି ଜଣେ ହୋଇନାହାନ୍ତି ଭର୍ତ୍ତି। ସମ୍ବଲପୁରରେ ସର୍ବାଧିକ 81 ଅସୁସ୍ଥ। ପୁଣି ଗଞ୍ଜାମ ପୋଲିସ ହାତରେ ବେଆଇନ ମାଉଜର। 8 ମାଉଜର, 31 ଅଫୁଟା ଗୁଳି ଜବତ। 18 ଅପରାଧୀ ଗିରଫ। ଗତ ସପ୍ତାହରେ ଜବତ ହୋଇଥିଲା 17 ମାଉଜର। କୁଆଡୁ ଆସୁଛି ଏତେ ବନ୍ଧୁକ, ଉଠିଲା ପ୍ରଶ୍ନ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ଦଶମରେ 93 ଏବଂ ଦ୍ୱାଦଶରେ ପାସ୍ ହାର 88%। ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ। ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।